Powered by
Falcon Group, born to fly.
Special Partner,
Bharat Masala, the taste of New India.
Associate Sponsor,
Angelina Enterprises, ନିଜ ସ୍ୱପ୍ନ ନିଜେ ଗଢ଼।
GLR Infra, make your dreams come true.
ॐ ନମଶ୍ଚଣ୍ଡିକାୟ। ଯା ଦେବୀ ସର୍ବଭୂତେଷୁ ଚନ୍ଦ୍ରଘଣ୍ଟାରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ॐ ଶ୍ରୀं ଶକ୍ତये ନମଃ। ॐ ऐं ह्रीं क्लीं ଚନ୍ଦ୍ରଘଣ୍ଟାयै ନମଃ। ॐ ଦେବ୍ୟై ଚନ୍ଦ୍ରଘଣ୍ଟାयै ନମଃ।
ପିଣ୍ଡଜପ୍ରବରାରୂଢ଼ା ଚନ୍ଦକୋପାସ୍ତ୍ରକୈର୍ୟୁତା, ପିଣ୍ଡଜପ୍ରବରାରୂଢ଼ା ଚନ୍ଦକୋପାସ୍ତ୍ରକୈର୍ୟୁତା, ପ୍ରସାଦं ତନୁତେ ମହ୍ୟं, ପ୍ରସାଦं ତନୁତେ ମହ୍ୟं, ଚନ୍ଦ୍ରଘଣ୍ଟେତି ବିଶ୍ରୁତା, ଚନ୍ଦ୍ରଘଣ୍ଟେତି ବିଶ୍ରୁତା, ଚନ୍ଦ୍ରଘଣ୍ଟେତି ବିଶ୍ରୁତା, ଚନ୍ଦ୍ରଘଣ୍ଟେତି ବିଶ୍ରୁତା।
ପିଣ୍ଡଜ ପ୍ରବରାରୂଢ଼ା ଚଣ୍ଡକୋପାସ୍ତ୍ରକୈର୍ଯୁତା ପ୍ରସାଦଂ କୁରୁତେ ମହ୍ୟଂ ଚନ୍ଦ୍ରଘଣ୍ଟେତି ବିଶ୍ରୁତା। ପ୍ରସାଦଂ ତନୁତେ ମହ୍ୟଂ, ମୋତେ ପ୍ରସନ୍ନ ହୁଅ ମା ଚନ୍ଦ୍ରଘଣ୍ଟା। ତୁମେ ବିଶ୍ରୁତା, ବିଖ୍ୟାତା, ବିଶ୍ୱବିଖ୍ୟାତା ମା ଚନ୍ଦ୍ରଘଣ୍ଟା। ପିଣ୍ଡଜ ପ୍ରବରାରୂଢ଼। ଭଗବାନ ଶଙ୍କର ଯେତେବେଳେ ଶୋଇଥାନ୍ତି, ଦକ୍ଷିଣ କାଳୀ ତାଙ୍କ ଉପରେ ଚଢ଼ିକି ଚାଲିଯାଆନ୍ତି ଶ୍ମଶାନ। ଶଙ୍କର ଯେତେ ଅଟକେଇଲେ ସେ ଅଟକନ୍ତି ନାହିଁ। ଶିବ କହନ୍ତି, ହେ ମୋର ଘରଣୀ, ତୁମେ ମୋର ସ୍ତ୍ରୀ, ମୋର କୁଳବଧୂ, ତୁମେ ଘର ଭିତରେ ରୁହ, ତୁମେ କାହିଁ ପଳଉଛ ଶ୍ମଶାନକୁ? କିନ୍ତୁ କାଳୀ ରୂପରେ କାତ୍ୟାୟନୀ ପଳାନ୍ତି, ଶିବଙ୍କୁ ଡେଇଁକିରି ପଳାନ୍ତି, ଛାତି ଉପରେ ଚଢ଼ିକି ପଳେଇବେ, ଶ୍ମଶାନବାସିନୀ ହେଇଯାଆନ୍ତି କାଳୀ। ଆଉ ଚଣ୍ଡ କୋପାସ୍ତ୍ରକୈର୍ଯୁତା, ପ୍ରଚଣ୍ଡ ଅସ୍ତ୍ରଶସ୍ତ୍ର ଧାରଣ କରିଥାନ୍ତି କୋପରେ, କ୍ରୋଧରେ। ସିଏ ହେଉଛନ୍ତି ଚନ୍ଦ୍ରଘଣ୍ଟା। ତାଙ୍କର ମସ୍ତକରେ ଘଣ୍ଟାକୃତି ହେଇକି ଚନ୍ଦ୍ର ଅଛନ୍ତି, ମସ୍ତକରେ ଚନ୍ଦ୍ର ଅଛନ୍ତି। ତାଙ୍କର ଆକୃତି କିପରି ନା ଘଣ୍ଟା ପରି, ତେଣୁ ତାଙ୍କର ନାମ ହେଲା ଚନ୍ଦ୍ରଘଣ୍ଟା। ଦେବୀ ସିଂହବାହିନୀ ଆଉ ଦେବୀ ଦଶଭୁଜା। ଆମେ ମା ଦୁର୍ଗାଙ୍କୁ ଦଶଭୁଜା ରୂପରେ ସ୍ତୁତି କରୁ, ଉପାସନା କରୁ, ପୂଜା କରୁ। ଏ ଦଶଭୁଜା ଚନ୍ଦ୍ରଘଣ୍ଟା ସ୍ୱରୂପ ଦେବୀ କେତେବେଳେ ପ୍ରଦର୍ଶନ କରିଥିଲେ? ଯେତେବେଳେ ଭଗବାନ ଶଙ୍କରଙ୍କ ସହିତ ତାଙ୍କର ବିବାହ ବରଯାତ୍ରୀ ଆସିଥିଲେ, ସେତିକି ବେଳର କଥା ଆମେ ଶୁଣୁଥିଲେ। ଯେତେବେଳେ ପୂର୍ବଜନ୍ମରେ ସେ ବ୍ରହ୍ମଚାରିଣୀ ଥିଲେ, ବ୍ରହ୍ମଚାରିଣୀ ହେଇ ତପସ୍ୟା କଲେ, ତପସ୍ୟାରେ ଶିବଙ୍କୁ ସନ୍ତୁଷ୍ଟ ହେଲେ। ଶିବ କହିଲେ, ଠିକ୍ ଅଛି, ମୁଁ ସନ୍ତୁଷ୍ଟ ହେଲି, ମୁଁ ତୁମକୁ ମୋର ପତ୍ନୀ ରୂପରେ ଗ୍ରହଣ କରିବି। ଶିବ କୈଳାସ ପର୍ବତକୁ ଚାଲିଗଲେ। ସାତଟି ଋଷି, ଅତ୍ରି, ଅଙ୍ଗିରା, ମରିଚି, ପୁଲସ୍ତି, ପୁଲହ, କ୍ରତୁ, ଏ ସମସ୍ତଙ୍କୁ ସପ୍ତ ଋଷିକୁ ପଠେଇଲେ ହିମାଳୟଙ୍କ ପାଖକୁ, ଯାଅ କହିବ ତାଙ୍କର କନ୍ୟା ପାର୍ବତୀ ତପସ୍ୟା ଦ୍ୱାରା ମୋତେ ସନ୍ତୁଷ୍ଟ କରିଛି। ସେ ତପସ୍ୟା କରିଥିଲା ମୋତେ ପତି ରୂପେ ପାଇବା ପାଇଁ, ମୁଁ ତା ତପସ୍ୟାରେ ସନ୍ତୁଷ୍ଟ ହେଇ ତାକୁ ଆଶୀର୍ବାଦ ଦେଇଛି ଏବଂ ସ୍ୱୀକାର କରିଛି ତାର ପତି ହେବା ପାଇଁ। ହିମାଳୟ ଏବେ ବିବାହର ଆୟୋଜନ କରନ୍ତୁ। ଯେତେବେଳେ ସପ୍ତର୍ଷି ଆସି କହିଦେଲେ ଶିବଶଙ୍କରଙ୍କର ସ୍ୱୀକୃତି ବାକ୍ୟ, ଯାହାକୁ ଆମେ ସ୍ୱୀକାର କହୁ, ସ୍ୱୀକାର ହେଇଗଲା, ବାହାଘର ହବ। ହିମାଳୟ ବାହାଘର ପାଇଁ ଆୟୋଜନ କଲେ। ଦେବର୍ଷି ନାରଦଙ୍କୁ ଦେଲେ ପତ୍ରିକା। ଆମେ ଯେମିତି କାର୍ଡ଼ ବାଣ୍ଟୁଛୁ, ଦେବର୍ଷି ନାରଦ ତାଳପତ୍ରରେ ଲେଖା ହେଇଥିବା ହିମାଳୟଙ୍କର ପତ୍ର, ନିମନ୍ତ୍ରଣ ପତ୍ର ତିନି ପୁରରେ ବାଣ୍ଟି ଦେଲେ। ତିନି ପୁରରେ ମହୋତ୍ସବ। ଯେଉଁଦିନ ବାହାଘର, ଭଗବାନ ଶଙ୍କରଙ୍କ ପୁରରେ ସବୁ ଦେବତାମାନେ ଆସି ପହଞ୍ଚିଛନ୍ତି। ଦେବତା, ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର, ମାନବ ସମସ୍ତେ ଆସି ପହଞ୍ଚିଛନ୍ତି। ଋଷିମୁନିମାନେ ପହଞ୍ଚିଛନ୍ତି ଶିବଙ୍କ ବରଯାତ୍ରୀରେ ଯିବେ ବୋଲି। ଭଗବାନ ବିଷ୍ଣୁ ବୈକୁଣ୍ଠରୁ ଆସିଛନ୍ତି, ବ୍ରହ୍ମା ସତ୍ୟ ଲୋକରୁ ଆସିଛନ୍ତି, ସମସ୍ତେ ଯାଉଛନ୍ତି ବରଯାତ୍ରୀ ହେଲେ। ଭଗବାନ ବିଷ୍ଣୁ କହିଲେ, ଦେଖ ବ୍ରହ୍ମା, ତୁମେ ଯାଅ ଦକ୍ଷ ପ୍ରଜାପତିଙ୍କ ପାଖରେ ହେବ, କାରଣ ତୁମେ ତାଙ୍କର ପିତା, ତେଣୁ ସେପଟେ ତୁମେ ଥାଅ, ଏପଟେ ମୁଁ ଶିବଙ୍କ ପଟେ ଯିବି, ଆମେ ବରଯାତ୍ରୀ ହିଁ ଯିବୁ, ଶିବଙ୍କୁ ନେଇ ଆମେ ଯାଇ ପହଞ୍ଚିବୁ, ସେପଟ ବାହାଘର କଥା ତୁମେ ବୁଝିବ। ଏପଟେ ଗଲେ ଶଙ୍କର ଭଗବାନଙ୍କ ସହିତ ସମସ୍ତ ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର, ସିଦ୍ଧ, ଚାରଣ, ରୁଦ୍ରଗଣ, ଭୂତଗଣ ଏବଂ ତାଙ୍କ ସହିତ ଭଗବାନ ବିଷ୍ଣୁ ଏବଂ ଇନ୍ଦ୍ରଙ୍କର ଦେବ, ଇନ୍ଦ୍ରାଦି ଦେବଗଣ, ପବନ ଦେବତା, ସେ ଅଗ୍ନି ଦେବତା, ବରୁଣ ଦେବତା, ଯମ, ନୈଋତ, ଐଶାନ, ସବୁ ଦେବତାମାନେ ସମସ୍ତେ ତାଙ୍କ ତାଙ୍କର ଧରିକି ଗଲେ ଦଳବଳ। ଈଶାନ ଗଣମାନେ ରୁଦ୍ରଙ୍କ ସହିତ ଯାଉଛନ୍ତି, ଭୂତଗଣ ଏ ସମସ୍ତେ ଯାଉଛନ୍ତି ଯେ, କିନ୍ତୁ ବିଷ୍ଣୁ ମଝିରେ ଟିକେ ପରିହାସ କଲେ। କହିଲେ, ଦେଖ, ସମସ୍ତେ ଅଲଗା ଅଲଗା ଛେକ ଧରି ଯାଅ, ଅଲଗା ଅଲଗା ଦଳ ହେଇକି ଯାଅ। ଶିବଙ୍କ ଦଳ ଅଲଗା, ଗନ୍ଧର୍ବଙ୍କ ଦଳ ଅଲଗା, କିନ୍ନରମାନେ ଆଗରେ ନାଚିବେ, ଗନ୍ଧର୍ବମାନେ ଗୀତ ଗାଇବେ, ତାପରେ ବିଦ୍ୟାଧରମାନେ ଯିବେ, ସେମାନେ ବିଭିନ୍ନ ପ୍ରକାର ଶ୍ରୁତିବାକ୍ୟ ସ୍ତୁତିବାକ୍ୟ କରିବେ, ଚାରଣମାନେ ଯିବେ ଶିବଙ୍କର ସ୍ତୁତି ବା ଗାନ କରିବେ, ତାପରେ ପରେ ଇଏ ଦଶ ଦିଗପାଳ ଇନ୍ଦ୍ରାଦି ଦେବତାମାନେ ତାଙ୍କ ଗଣ ନେଇଯିବେ, ସର୍ବଶେଷରେ ଶିବ ଯିବେ, ଆଉ ତାଙ୍କ ପଛରେ ଭଗବାନ ବିଷ୍ଣୁ। ଶିବଙ୍କ ସହିତ ବିଷ୍ଣୁ, କାରଣ ଶିବ ଆଉ ବିଷ୍ଣୁ, ହର ଆଉ ହରିହର, ଇଏ ଅଭେଦ। ଶିବଙ୍କ ଗଣ ଯେଉଁଠି ଯାଉଛି, ଭୂତମାନେ ନାଚୁଛନ୍ତି, ଯାହାର ବେକ ନାହିଁ ସେ ନାଚୁଛି। ଆମେ ଯେତେବେଳେ ଶୀତଳ ଷଷ୍ଠୀରେ ଶିବଙ୍କର ବରଯାତ୍ରୀ ଯାଏ ପାର୍ବତୀଙ୍କ ଘରକୁ, ସେତେବେଳେ ଆମେ ଦେଖୁ କେତେ ପ୍ରକାର ଭୂତ ନାଚ ଇତ୍ୟାଦି। ଏବେ ସବୁ ଆର୍ଟିଫିସିଆଲ ଭୂତ ହେଇକରି ନାଚୁଛନ୍ତି, କିନ୍ତୁ ପ୍ରକୃତରେ ଭୂତମାନେ ଯାଉଥିଲେ, ନାଚୁଥିଲେ। ଆଉ ଶିବ ମଧ୍ୟ ଭୂତ ନାଚ ଭିତରେ ନିଜେ ଭୟଙ୍କର ରୂପ ଧାରଣ କରିଛନ୍ତି। ଆସିଲେ ହିମାଳୟଙ୍କ ଘରୁ ତାଙ୍କ ଘରଣୀ, ତାଙ୍କର ଆଉ ଯେଉଁମାନେ ସବୁ ଅଛନ୍ତି କୁଳବଧୂମାନେ, ସେମାନେ ଶିବଙ୍କୁ ପାଛୋଟି ନେବା ପାଇଁ ଆସିଲେ। ଯେତେବେଳେ ବନ୍ଦାପନା କରିବେ ଶିବଙ୍କୁ, ମେନା ଦେଖିଦେଲେ ଭୂତଗଣକୁ, ଆଉ ଶିବଙ୍କର ରୁଦ୍ର ରୂପ, ବାବା ଭୟଙ୍କର କରାଳ ରୂପ ଦେଖିଲେ, ହାତରୁ ଅର୍ଘ୍ୟ ଥାଳି ଖସି ପଡ଼ିଲା, ବନ୍ଦନା ଥାଳି ଖସି ପଡ଼ିଲା, ଆସି ଘରେ ବସିକିରି ମେନା କାନ୍ଦୁଛନ୍ତି। ଆରେ ଆରେ, ସତରେ ଇଏ ନାରଦଙ୍କ ବୁଦ୍ଧିରେ, ନାରଦ ତ ଝଗଡ଼ା ଲଗାନ୍ତି, ଘର ଭାଙ୍ଗନ୍ତି, ତାଙ୍କ ବୁଦ୍ଧିରେ ଝିଅକୁ ମୁଁ ଏଇ ଭୂତଗଣଙ୍କ ସାଙ୍ଗରେ ବାହାଘର, ଭୂତପତି, ଏ ଭୂତମାନଙ୍କ ଶ୍ରେଷ୍ଠ ଭୂତ ସେ ପରମ ଭୂତ, ତାଙ୍କୁ ବାହାଘର ଦେଇଛି ମୋ ଝିଅକୁ। ପାର୍ବତୀ ବୁଝେଇଲେ ମା, ମା କାହିଁ କାନ୍ଦୁଛୁ? ମୋ ଭାଗ୍ୟରେ ଯାହା ଥିଲା ତାହା ତ ହେଲା। ତୋ କପାଳ ଲିଖନ ତୋର, ମୋ କପାଳ ଲିଖନ ମୋର, ଯାହା କପାଳରେ ଯାହା ଲେଖା ହେଇଛି ସିଏ ତାହା ଭୋଗ କରିବ। ତେଣୁ ଜଣଙ୍କର କପାଳ ଲିଖନ କ'ଣ ଆଉ ଜଣେ ଭୋଗ କରିବ? ବହୁତ ବୁଝେଇଲାରୁ ମେନା ପୁଣି ଉଠିଲେ, କିନ୍ତୁ ଅର୍ଘ୍ୟ ଥାଳି ଦେବା ପାଇଁ ଆଉ ଯାଇନାହାନ୍ତି। ଶିବଙ୍କର ଭୟଙ୍କର ରୂପ ଯେଉଁ ଦେଖିଲେ, ପାର୍ବତୀ ମଧ୍ୟ ନିଜର ଭୟଙ୍କର ରୂପ ଦେଖେଇଲେ, ଦଶଭୁଜା ଦୁର୍ଗା ରୂପ ଦେଖେଇଦେଲେ। ଯେତେବେଳେ ଦଶଭୁଜା ଦୁର୍ଗା ରୂପ ଦେଖିଛନ୍ତି ମା ଚନ୍ଦ୍ରଘଣ୍ଟା, ଚନ୍ଦ୍ରଘଣ୍ଟା ଘଣ୍ଟା ବାଜୁଛି, ଘର ଘର ଘଣ୍ଟ ଘର ଘର ନାଦରେ ଦେଖେଇଦେଲେ। ଶିବ ପୁରା ଏକାଥରେ ତାଙ୍କ ଭୟଙ୍କର ରୂପ ଛାଡ଼ି ଶାନ୍ତ ରୂପ ହେଇକି, ସୁନା ପିଲା ହେଇକି, ପୁରା ଯେମିତି ବର ଆସନ୍ତି ସେମିତି ରୂପ ଧାରଣ କଲେ। ଏବେ ପାର୍ବତୀ କହିଲେ, ମା ଯାଉନ ଦେଖିବ, ଆଉ ସେ ରୂପ କିଛି ନାହିଁ, ମୁଁ ତ ଦେଖି ଆସିଲି ଭଲ, ତମେ କ'ଣ ଦେଖିଲ? ସେ ବରଯାତ୍ରୀରେ ସବୁ ଆସିଛନ୍ତି, ଭୂତ ଫୂତ ନେଇକି ଆଇଛନ୍ତି ଆମକୁ ଡରେଇବା ପାଇଁ, କାହିଁ ଡରୁଛ, ଯା ଦେଖିବ ଯା। ଯେତେବେଳେ ମେନା ଯାଇ ପହଞ୍ଚିଲେ, ଦେଖିଲା ବେଳକୁ ଶିବଂ ଶାନ୍ତଂ ଶିବାକାରଂ ଶିବାନୁଗ୍ରହକାରିଣୀ, ଅତି ସୁନ୍ଦର ଶିବଙ୍କର ରୂପ। ଅର୍ଘ୍ୟ ବନ୍ଦାପନା ହେଇଗଲା ଶଙ୍କର ଭଗବାନଙ୍କର। ଏଇ ହେଉଛି ଚନ୍ଦ୍ରଘଣ୍ଟା ସ୍ୱରୂପର କାହାଣୀ।
अयि निजहुङ्कृतिमन्त्रनिरकृतधूम्रविलोचन धूम्ररते समरविशोषितशोणितबीज समुद्भव शोणितबीजरते शिव शिव शुम्भ निशुम्भ महाह दर्पितभूतपिशाचपते जय जय हे महिषासुरमर्दिनि रम्यकपर्दिनि शैलसुते रम्यकपर्दिनि शैलसुते रम्यकपर्दिनि शैलसुते।
କନ୍ୟାଦାନ କରିବା ପାଇଁ ଏପଟେ ହିମବନ୍ତ ଆଉ ମେନା ଅଛନ୍ତି, ଗିରିରାଜ ହିମାଳୟ ତାଙ୍କର ପତ୍ନୀ ମେନା। କିନ୍ତୁ ସେପଟେ ବରପାତ୍ରକୁ ଦାନ କରିବାକୁ ପିତାମାତା କେହି ନାହାନ୍ତି। ଭଗବାନ ବିଷ୍ଣୁ ଆଉ ଲକ୍ଷ୍ମୀ ବସି ପଡ଼ିଲେ ପିତାମାତା ହେଇକିରି ବର ପକ୍ଷରେ। ବାହାଘର ହେଲା। ହେଲେ ବାହାଘର ଭିତରେ ଗୋଟିଏ ଘଟଣା ଘଟିଲା, ଯେଉଁ ଘଟଣାରେ ଶିବ ବହୁତ ଉତ୍କ୍ଷିପ୍ତ ହେଇଗଲେ। କାହିଁକି ନା ବରକୁ ଥଟ୍ଟା କରନ୍ତି। ଯେତେବେଳେ ହିମାଳୟ ଘରର ସବୁ ପର୍ବତମାନେ, ପର୍ବତ ପତ୍ନୀମାନେ ଯେତେ ତାଙ୍କର ଅଛନ୍ତି ବନ୍ଧୁ, ସେମାନେ ଥଟ୍ଟା କଲେ ଶିବଙ୍କୁ, ଶିବ ବହୁତ ରାଗିଗଲେ, ଭୟଙ୍କର ରୂପ ଧାରଣ କଲେ। ପାର୍ବତୀ ମଧ୍ୟ ସେଇଠି ଚନ୍ଦ୍ରଘଣ୍ଟା ରୂପ ଧାରଣ କଲେ, ପୁଣି ଶିବ ଶାନ୍ତ ହେଲେ। ଯେଉଁଠି ଶିବ ହେବେ ଭୟଙ୍କର, ସେଇଠି ପାର୍ବତୀ ହେବେ ଚନ୍ଦ୍ରଘଣ୍ଟା। ଦୁର୍ଗା, ଦେବୀ ଦୁର୍ଗା କିଏ ନା ସିଏ ହେଉଛନ୍ତି ଆଦ୍ୟାଶକ୍ତି। ସେ ଅନାଦି ବ୍ରହ୍ମଙ୍କର ହେଉଛନ୍ତି ମହାଶକ୍ତି ସ୍ୱରୂପିଣୀ, ମୂଳ ପ୍ରକୃତି ଆଦ୍ୟାଶକ୍ତି ସ୍ୱରୂପିଣୀ, ଯିଏ ବ୍ରହ୍ମା ବିଷ୍ଣୁ ଶିବଙ୍କର ମଧ୍ୟ ଦରକାର ପଡ଼ିଲେ ଜନନୀ ହେଇଥାନ୍ତି। ଏବଂ ଇଏ ଯେଉଁ ଶିବ, ଇଏ ଶିବଙ୍କର ଉପରେ ମଧ୍ୟ ଆଉ ଶିବ ଅଛନ୍ତି, ଅନାଦି ଶିବ, ପରମ ଶିବ। ଯେଉଁ ପରମ ଶିବଙ୍କର ଇଏ ହେଉଛନ୍ତି ସନ୍ତାନ, ଯେଉଁ ଶଙ୍କରଙ୍କୁ ପାର୍ବତୀ ବିବାହ କରିଛନ୍ତି। ତେବେ ଆଜିର ଯେଉଁ ଚନ୍ଦ୍ରଘଣ୍ଟା ଦେବୀ, ତାଙ୍କର ସୁନ୍ଦର ସ୍ତୁତିଗାନ କରିବା। ଦେବୀ ଚନ୍ଦ୍ରଘଣ୍ଟାଙ୍କର ଜୟ। ସର୍ବବାଧା ବିନାଶିନୀ ଚନ୍ଦ୍ର ସ୍ୱରୂପ ହାସିନୀ, ଚନ୍ଦ୍ରଘଣ୍ଟା ନିନାଦିନୀ ବିଶ୍ୱଜନନୀ, ସୁଖ ସମୃଦ୍ଧିକାରିଣୀ ତ୍ରିତାପ ପାପହାରିଣୀ, ସୁଖ ଶାନ୍ତି ପ୍ରଦାୟିନୀ ଦୁଃଖ ହାରିଣୀ, ଜୟ ଚନ୍ଦ୍ରଘଣ୍ଟା ଜନନୀ। ଚନ୍ଦ୍ର ସୁଶୀତଳ ଜ୍ୟୋତ୍ସ୍ନା ରୂପଧାରିଣୀ, ଜୟ ଚନ୍ଦ୍ରଘଣ୍ଟା ଜନନୀ। ଚନ୍ଦ୍ର ସୁଶୀତଳ
ଜ୍ୟୋତି ରୂପଧାରିଣୀ।
ଚନ୍ଦ୍ରଘଣ୍ଟାଙ୍କର ଏହି ସୁନ୍ଦର ରୂପରେ ଯେଉଁ ଆୟୁଧ ଗୁଡ଼ିକ ଅଛି, ସେ ଆୟୁଧରେ ବିଷ୍ଣୁଙ୍କର ଆୟୁଧ ଅଛି, ଶିବଙ୍କର ଆୟୁଧ ଅଛି। ଚକ୍ର ଏବଂ ଗଦା ଏହା ବିଷ୍ଣୁଙ୍କର ଆୟୁଧ, ତାକୁ ଚନ୍ଦ୍ରଘଣ୍ଟା ଧାରଣ କରିଛନ୍ତି। ଶିବଙ୍କର ଆୟୁଧ ତ୍ରିଶୂଳ, ଡମ୍ବରୁ, ଏବଂ ଶିବଙ୍କର ଆୟୁଧ ହେଉଛି ଧନୁ ଏବଂ ଶର, ପିନାକ ଧନୁ ଏବଂ ଶର, ତାକୁ ଧାରଣ କରିଛନ୍ତି ଚନ୍ଦ୍ରଘଣ୍ଟା। ତେଣୁ ସେ ସର୍ବ ଦେବମୟୀ ସ୍ୱରୂପିଣୀ ଚନ୍ଦ୍ରଘଣ୍ଟା ଏପରି ଭାବରେ ଶକ୍ତିଶାଳୀ। ଚନ୍ଦ୍ରଘଣ୍ଟାଙ୍କୁ ଯଦି ଆପଣ ଉପାସନା କରିବେ, ତାହେଲେ ନିଶ୍ଚିତ ଭାବରେ ଶତ୍ରୁନାଶ ହେବ। ଚନ୍ଦ୍ରଘଣ୍ଟାଙ୍କର ସୁନ୍ଦର ସ୍ତବ, ସୁନ୍ଦର ସଂସ୍କୃତ ପଙ୍କ୍ତିଟିଏ ଶୁଣିବା।
ଧନୁରଣୁଶଙ୍କରଣ କୃଷ୍ଣଶଙ୍ଗ ପରିସ୍ଫୁରଦଙ୍ଗଲତାକଟକେ କନକପିଶଙ୍ଗ ବୃଷଙ୍କନିଷଙ୍ଗରସାର୍ଭଟଶୃଙ୍ଗହଠାत्।
ରମ୍ୟ କପର୍ଦିନୀ ଶୈଳସୁତେ। ଧନୁରନୁସଙ୍ଗ, ଧନୁ ଧାରଣ କରିଛନ୍ତି, ଶର ଧାରଣ କରିଛନ୍ତି। ଦେବୀ ଚନ୍ଦ୍ରଘଣ୍ଟାଙ୍କର ଏହି ସ୍ୱରୂପକୁ ଶିବ ମଧ୍ୟ ନମସ୍କାର କରନ୍ତି, ବ୍ରହ୍ମା ନମସ୍କାର କରନ୍ତି, ଭଗବାନ ବିଷ୍ଣୁ ନମସ୍କାର କରନ୍ତି। ମନୁଷ୍ୟର ତୃତୀୟ ଚକ୍ର ନାଭି ଚକ୍ର, ଯେଉଁଠି ସୃଷ୍ଟି ଶକ୍ତି ରହିଛି, ବ୍ରହ୍ମା ସାବିତ୍ରୀ ଅଛନ୍ତି, ସେଇଠି ଚନ୍ଦ୍ରଘଣ୍ଟା ସୃଷ୍ଟିକାରିଣୀ ଶକ୍ତିକୁ ଧାରଣ କରି ନିବାସ କରିଥାନ୍ତି। ଚନ୍ଦ୍ରଘଣ୍ଟାଙ୍କର ଅତି ପ୍ରିୟ ହେଉଛି ଲାଲ ରଙ୍ଗ, ଲାଲ ରଙ୍ଗର ଫୁଲ, ଲାଲ ରଙ୍ଗର ବସ୍ତ୍ର, ଲାଲ ଅଳଙ୍କାର, ସୁବର୍ଣ୍ଣ ଅଳଙ୍କାର ଇତ୍ୟାଦି ତାଙ୍କୁ ଅର୍ପଣ କରାଯାଏ। ଏବଂ ଚନ୍ଦ୍ରଘଣ୍ଟାଙ୍କୁ ସ୍ତୁତି କଲାବେଳେ ମନୁଷ୍ୟ ଭାବିବ ଯେ ପ୍ରକୃତ ଆମେ ଦଶଭୁଜା ଦୁର୍ଗାଙ୍କୁ ଉପାସନା କରୁଛୁ। ସେ ସିଂହବାହିନୀ ଏଇଥିପାଇଁ ଯେ ତାଙ୍କର ସିଂହ ପଶୁମାନଙ୍କ ଭିତରେ ଶ୍ରେଷ୍ଠ ପଶୁପତି। ପଶୁପତି ଯିଏ ସିଂହ ପଶୁମାନଙ୍କ ଉପରେ ନିଜର ପ୍ରଭୁତ୍ୱ ଜାରି କରେ, ମନୁଷ୍ୟ ଭିତରେ ଥିବା ସମସ୍ତ ପଶୁତ୍ୱ ଉପରେ ଶାସନ କରିବା, ଶାସକ ହେବା, ତାକୁ ନିୟନ୍ତ୍ରଣ କରିବା, ଇଏ ହେଉଛି ମା ଚନ୍ଦ୍ରଘଣ୍ଟାଙ୍କର ସ୍ୱରୂପ। ସେହିପରି ଧନୁ ଆଉ ଶର, ଇଏ ହେଉଛି କ'ଣ ନା ଧନୁ ଦ୍ୱାରା, ଏଇ ସାଧନ ପଦ୍ଧତି ଧନୁ ଦ୍ୱାରା ଜୀବ କ'ଣ କରେ ନା ଗୋଟିଏ ଶର, ଗୋଟେ ପ୍ରଣବ ଧନୁରେ ନିଜର ଆତ୍ମସ୍ୱରୂପ ମନ ପ୍ରାଣକୁ ଶର କରି ସେ ପରମଙ୍କ ପାଖକୁ ଛାଡ଼ି ଦେଇଥାଏ। କୁହାଯାଏ ଆହୁ ଶରୀରଂ ରଥମ ଇନ୍ଦ୍ରିୟାଣି ହୟାନ୍ନଭିସୁନ୍ ମନ ଇନ୍ଦ୍ରିୟେଶମ ବର୍ତ୍ତମାଣି ମାତ୍ରା ଧିଷଣାଂଚ ସୂତଂ ସତ୍ୱଂ ବୃହଦ ବନ୍ଧୁର ମିଶ ସୃଷ୍ଟମ ଅକ୍ଷଂ ଦଶ ପ୍ରାଣବ ଧର୍ମ ଧର୍ମୌ ଚକ୍ରେ ଭିମାନମ ରଥିନଂ ତୁ ଜୀବମ ଧନୁର୍ହି ତସ୍ୟ ପ୍ରଣବଂ ପଠନ୍ତି। ସେ ପ୍ରଣବ ହେଉଛି ଧନୁ, ସରନ୍ତୁ ଜୀବଂ ପରମେବ ଲକ୍ଷ୍ୟମ। ଜୀବ ନିଜକୁ ଶର ରୂପରେ ନେଇ ପରମଙ୍କ ପାଖରେ ପହଞ୍ଚେଇ ଦିଏ। ଏଥିପାଇଁ ଚନ୍ଦ୍ରଘଣ୍ଟା ମହାଶକ୍ତି, ମହାଯୋଗମୟୀ ଶକ୍ତି ଧାରଣ କରିଛନ୍ତି, ଯାହା ଶିବଙ୍କ ଶକ୍ତିଠାରୁ ମଧ୍ୟ ଉର୍ଦ୍ଧ୍ୱରେ ବିଦ୍ୟମାନ। ଶିବ ଯେତେବେଳେ ଯୋଗାରୂଢ଼ ହୁଅନ୍ତି, ସେତେବେଳେ ମଧ୍ୟ ସେଇ ଶୈଳପୁତ୍ରୀ, ସେଇ ବ୍ରହ୍ମଚାରିଣୀ, ସେଇ ଚନ୍ଦ୍ରଘଣ୍ଟାଙ୍କର ଶକ୍ତିକୁ ଧାରଣ କରି ଶିବ ହୋଇଛନ୍ତି ଯୋଗେଶ୍ୱର ଦେବ ଦେବ ମହାଦେବ, ଯିଏକି ବାହ୍ୟ ଚିନ୍ତାରୁ, ସଂସାର ଚିନ୍ତାରୁ, ସଂସାରିକ ମାୟାରୁ ନିଜକୁ ନିବୃତ୍ତ କରି ରଖିଛନ୍ତି। ଚନ୍ଦ୍ରଘଣ୍ଟାଙ୍କୁ ତୃତୀୟ ଦିନ ନବଦୁର୍ଗା ପୂଜାରେ, ନବରାତ୍ର ପୂଜାରେ ତୃତୀୟ ଦିନ ପୂଜା କଲା ବେଳେ ଆମେ କ'ଣ କରୁ ନା ଯାହା ଯାହା ଦୁର୍ଗତି ଅଛି, ଯାହା ଯାହା ବାଧା ଅଛି, ତାହାକୁ ସେ ବିନାଶ କରିବେ। ଆମେ କ'ଣ କହୁ? ହେ ଦେବୀ ସର୍ବଶକ୍ତିମୟୀ, ସର୍ବଭକ୍ତିମୟୀ, ଲାବଣ୍ୟମୟୀ, ତପୋମୟୀ, ବିଦ୍ୟାମୟୀ ଏବଂ ସାଧନମୟୀ ତଥା ନିଜର ସମସ୍ତ ଶକ୍ତିରେ ଶତ୍ରୁମାନଙ୍କୁ ସଂହାର କରିବାରେ ତୁମେ ହେଉଛ ବିଚକ୍ଷଣ। ଆମେ ଗାଉ ଦୁର୍ଗତି ନାଶିନୀ ଦୁର୍ଗା ଜୟ ଜୟ, ଦୁର୍ଗତି ନାଶିନୀ
ଦୁର୍ଗା ଜୟ ଜୟ,
ଦୁର୍ଗତି ନାଶିନୀ ଦୁର୍ଗା ଜୟ ଜୟ, ଦୁର୍ଗତି
ନାଶିନୀ ଦୁର୍ଗା ଜୟ ଜୟ,
କାଳ ବିନାଶିନୀ କାଳୀ ଜୟ ଜୟ,
କାଳ ବିନାଶିନୀ କାଳୀ ଜୟ ଜୟ,
ରମା ଉମା ବ୍ରହ୍ମାଣୀ ଜୟ ଜୟ,
ରମା ଉମା ବ୍ରହ୍ମାଣୀ ଜୟ ଜୟ,
ରାଧା ସୀତା ରୁକ୍ମିଣୀ ଜୟ ଜୟ,
ରାଧା ସୀତା ରୁକ୍ମିଣୀ ଜୟ ଜୟ,
ଜୟ ଜୟ ଦୁର୍ଗା ଜୟ ମା ତାରା,
ଜୟ ଜୟ ଦୁର୍ଗା ଜୟ ମା ତାରା,
ଜୟ ଗଣେଶ ଜୟ ଶୁଭ ଆଗାରା,
ଜୟ ଗଣେଶ ଜୟ ଶୁଭାକାରା,
ଜୟ ଜୟ ଦୁର୍ଗା ଜୟ ମା ତାରା,
ଜୟ ଜୟ ଦୁର୍ଗା ଜୟ ଜୟ ତାରା,
ଜୟ ଗଣେଶ ଜୟ ଶୁଭ ଆଗାରା,
ଜୟ ଗଣେଶ ଜୟ ଶୁଭାକାରା।
ଜୟ ଜୟ ଦୁର୍ଗା ଜୟ ମା ତାରା। ସିଏ ହେଉଛନ୍ତି ତାରା, ସିଏ ଦୁର୍ଗତି ନାଶିନୀ ଦୁର୍ଗା। ଯେତେ ଦୁର୍ଗତି ତାକୁ ବିନାଶନ କରିବା ପାଇଁ ଚନ୍ଦ୍ରଘଣ୍ଟା ଆବିର୍ଭୂତା ହୁଅନ୍ତି ତୃତୀୟ ଦିନ। ସେଇ ଦେବୀ ଚନ୍ଦ୍ରଘଣ୍ଟା ରୂପରେ ପ୍ରପୂଜିତା ପାର୍ବତୀଙ୍କର ଜୟ ହେଉ।
ସୁରଲଲନାତତଧୀତଧୀତଥାବିନयोत्तमनृत्यरते हर्षविलासहुलशमयि प्राणतरक्तजनेमितप्रेमभरे धिमिकिटधिक्कटधिक्यटधिक्।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।